ଫୁଟିଲା ମହଙ୍ଗା ବୋମା। ସୁନା,କ୍ଷୀର, ପେଟ୍ରୋଲ, ଏବେ ସିଏନଜି। 72 ଘଣ୍ଟାରେ ଚାରିଆଡୁ ପଡ଼ିଲା ମହଙ୍ଗା ମାଡ଼। ଦେଶର ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିଛି ମହଙ୍ଗା ମାଡ଼ର ପ୍ରହାର। ବିଗତ 72 ଘଣ୍ଟା ମଧ୍ୟରେ ସାଧାରଣ ଜନତାଙ୍କ ପକେଟ ଉପରେ ଲାଗିଛି ବଡ଼ ଶକ୍ତ ଝଟକା। ସୁନା ରୂପାଠାରୁ ଆରମ୍ଭ କରି କ୍ଷୀର, ସିଏନଜି ଆଉ ଏବେ ପେଟ୍ରୋଲ, ଡିଜେଲ ସବୁକିଛି ମହଙ୍ଗା ହୋଇଯାଇଛି। ମାତ୍ର 2 ଦିନ ଭିତରେ ସରକାରୀ ନିଷ୍ପତ୍ତି ଓ ବଜାର ସ୍ଥିତି ସାଧାରଣ ଲୋକଙ୍କ ରୋଷେଇ ଘରୁ ନେଇ ଗାଡ଼ିର ଟାଙ୍କି ପର୍ଯ୍ୟନ୍ତ ସବୁଠି ନିଆଁ ଲଗାଇ ଦେଇଛି। ଏହି ମହଙ୍ଗା ମାଡ଼ର ଚାରୋଟି ବଡ଼ ଦିଗ ଉପରେ ଆସନ୍ତୁ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଦେଶୀ ମୁଦ୍ରା ସଞ୍ଚୟ କରିବା ପାଇଁ ଜନତାଙ୍କୁ ବର୍ଷେ ଯାଏଁ ସୁନା ନ କିଣିବାକୁ ଅପିଲ କରିଥିଲେ। ଏହାର 24 ଘଣ୍ଟା ମଧ୍ୟରେ ସରକାର ସୁନା ଉପରେ ଇମ୍ପୋର୍ଟ ଡ୍ୟୁଟି ବଢ଼ାଇଦେଲେ। ଫଳରେ ଘରୋଇ ବଜାରରେ ସୁନା ଦର 11,000 ଟଙ୍କା ଏବଂ ରୂପା ଦର 22,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ସୁନା ପରେ ଦ୍ୱିତୀୟ ବମ୍ ଫୁଟିଲା ସକାଳର ଚା ଏବଂ ଶିଶୁଙ୍କ ପୃଷ୍ଟିହୀନତା ଉପରେ। ଦେଶର ଦୁଇଟି ପ୍ରମୁଖ ବ୍ରାଣ୍ଡ ଅମୁଲ ଏବଂ ମଦର ଡେରି ନିଜର ପ୍ୟାକେଜ କ୍ଷୀରର ମୂଲ୍ୟ ଲିଟର ପ୍ରତି 2 ଟଙ୍କା ବୃଦ୍ଧି କରିଦେଲେ, ଯାହା ମେ 14 ତାରିଖରୁ ସାରା ଦେଶରେ ଲାଗୁ ହୋଇସାରିଛି।